ପୁରୀ ତାଳବଣିଆ ଥାନା ସିଦ୍ଧ ମହାବୀର ନିକଟରେ ଥିବା ନୀଳଚକ୍ର ନଗରରୁ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଲୁଟେରା। ଗଡରେଜ ତାଡ଼ି ନଗଦ 2 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର, ଏଲ୍ଇଡି ଟିଭି ଲୁଟି ନେଇଛନ୍ତି। ନୀଳଚକ୍ର ନଗରରେ ଭଡ଼ାରେ ରହୁଥିବା ସନ୍ତୋଷ ବେହେରା ଭଦ୍ରକର ଏକ ଘରୋଇ ଅନୁଷ୍ଠାନରେ ଚାକିରି କରୁଥିବା ବେଳେ ତାଙ୍କ ଝିଅ ଏବଂ ଶାଶୁ ପୁରୀରେ ଭଡ଼ା ଘରେ ରୁହନ୍ତି। ମାତ୍ର ଘରେ କେହି ନଥିବା ସୁଯୋଗ ନେଇ ଲୁଟେରାମାନେ ରୋଷେଇ ଘର ଝରକା ତାଡ଼ି ଘର ଭିତରେ ପଶିଥିଲେ। ତାଳବଣିଆ ଥାନା ପୋଲିସ ଲୁଟେରାମାନଙ୍କୁ କାବୁ କରି ସେମାନଙ୍କ ନିକଟରୁ ଚୋରି ଟଙ୍କା ସହିତ ସୁନା ଅଳଙ୍କାର ଜବତ କରିବାକୁ ଅନୁରୋଧ କରିଛନ୍ତି ସନ୍ତୋଷ।
ଏଠି ମୋର ସୁନା କିଛି ମୋର କ୍ୟାସ୍ ଥିଲା, ବାକି ଘର ମାଲିକଙ୍କର ମଧ୍ୟ କ୍ୟାସ୍ ରହିଥିଲା ଲକ୍ଷାଧିକ ଟଙ୍କା, ମୋର ବି ଲକ୍ଷାଧିକ ଟଙ୍କା, 2 ଲକ୍ଷ ପାଖାପାଖି କ୍ୟାସ୍ ଥିଲା, ବାକି ସୁନା ଗହଣା ଥିଲା। ବାକି ମୋର ଯାଇଛି LED ଯାଇଛି ଆଣ୍ଡ ବହୁତ କ୍ୟାମେରା ବଗେରା, ଅନ୍ୟାନ୍ୟ କାଗଜପତ୍ର ଯାହା ଯାଇଛି ଆଉ ଦେଖୁଛି।